ଶାସ୍ତ୍ରର ପ୍ରମାଣ ଆଉ ସିଦ୍ଧାନ୍ତ ଅନୁସାରେ କୃଷ୍ଣ କାହିଁକି ଭଗବାନ? କିନ୍ତୁ ଗୋଟିଏ ଶବ୍ଦକୁ ନେଇ ଦେଖନ୍ତୁ ବିଚାର କରିବା କି ଭଗବାନ ମାନେ କୃଷ୍ଣ। ସତରେ ଭଗବାନ କାହାକୁ କୁହାଯାଏ? ଭଗବାନ ଯେମିତି ଧନବାନ, ଯାହା ପାଖରେ ଧନ ଅଛି ସେ ହେଉଛନ୍ତି ଧନବାନ, ଯାହା ପାଖରେ ଜ୍ଞାନ ଅଛି ସେ ହେଉଛନ୍ତି ଜ୍ଞାନବାନ, ଯାହା ପାଖରେ ଗୁଣ ଅଛି ସେ ହେଉଛନ୍ତି ଗୁଣବାନ। ସେମିତି ଦେଖାଯାଏ ଯାହା ପାଖରେ ଭଗ ଅଛି ସେ ହେଉଛନ୍ତି ଭଗବାନ। ତ ଭଗ କାହାକୁ କୁହାଯାଏ? ଶାସ୍ତ୍ର ବିଷ୍ଣୁ ପୁରାଣରେ କହୁଛନ୍ତି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯସ୍ୟ ଯଶଃ ଶ୍ରିୟଂ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଣାଂ ଭଗ ଇତିଙ୍ଗନା। କହିଲେ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ମାନେ ଧନ ସମ୍ପତ୍ତି, ପ୍ରଭୁତା, ସମସ୍ତ ପ୍ରକାର ବଶୀଭୂତ କରିବା ଐଶ୍ୱର୍ଯ୍ୟ। ବୀର୍ଯ୍ୟ ମାନେ ବଳ, ଶ୍ରୀ ମାନେ ସମ୍ପତ୍ତି, ସୌନ୍ଦର୍ଯ୍ୟ। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଶ୍ରୀ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶ କୀର୍ତ୍ତି ଖ୍ୟାତି ଜ୍ଞାନ ଏବଂ ବୈରାଗ୍ୟ, ଏଇ ଛଅଟି ବସ୍ତୁ ପୂର୍ଣ୍ଣ ମାତ୍ରାରେ ଯାହାଙ୍କ ନିକଟରେ ଅଛି ସେ ହେଉଛନ୍ତି ଭଗବାନ। ସଜ୍ଜନ, ଏଇ ଜଗତରେ ଆମମାନଙ୍କ ନିକଟରେ ତ ଅଛି, ସମସ୍ତଙ୍କ ନିକଟରେ ଅଛି, ଅଳ୍ପ ବହୁତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପୂର୍ଣ୍ଣ ଐଶ୍ୱର୍ଯ୍ୟ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ବୈରାଗ୍ୟ, ପୂର୍ଣ୍ଣ ଯଶ, ପୂର୍ଣ୍ଣ ସୌନ୍ଦର୍ଯ୍ୟ ସମସ୍ତଙ୍କ ନିକଟରେ ନାହିଁ। କାହା ନିକଟରେ ରହିପାରିବନି, କେବଳ ଜଣଙ୍କ ନିକଟରେ ରହିବ। ଆଉ ଯାହାଙ୍କ ନିକଟରେ ପୂର୍ଣ୍ଣ ମାତ୍ରାରେ ଛଅଟି ଯାକ ବସ୍ତୁ ଅଛନ୍ତି ସେ ହେଉଛନ୍ତି ଭଗବାନ କୃଷ୍ଣ। ଇଏ ଛଅଟି ଯାକ ବସ୍ତୁ ତାଙ୍କ ନିକଟରେ ଅଛି। କେମିତି? ସତରେ ଛଅଟି ଯାକ ବସ୍ତୁ ଯାହାଙ୍କ ନିକଟରେ ରହିବ ସେ ସମସ୍ତଙ୍କୁ ଆକର୍ଷଣ କରିପାରିବ। ଯେମିତି ଜଣେ ଯଦି ବିଶେଷ ଭାବରେ ଜ୍ଞାନୀ, ସେ ସମସ୍ତଙ୍କୁ ଆକର୍ଷଣ କରିପାରେ କେତେକ ଲୋକକୁ। କିଏ ଯଦି ବଡ଼ ସୌନ୍ଦର୍ଯ୍ୟ, ସୁନ୍ଦରୀ ସୁନ୍ଦର ବା ସୌନ୍ଦର୍ଯ୍ୟ ତାଙ୍କ ନିକଟରେ ଅଛି, ସେ ଆଉ କେତେ ଜଣଙ୍କୁ ଆକର୍ଷଣ କରିପାରେ। କାହାଙ୍କ ନିକଟରେ ବଳ ଅଛି, 50 ଲୋକକୁ ହରେଇ ପାରୁଛନ୍ତି, ସେ କେତେ ଜଣଙ୍କୁ ଆକର୍ଷଣ କେନ୍ଦ୍ରବିନ୍ଦୁ ସେ ହେଇପାରନ୍ତି। କାହାଙ୍କର ବସି ଖ୍ୟାତି ଅଛି, ସମସ୍ତେ ଜାଣିଛନ୍ତି ତାଙ୍କୁ, ସିଏ ଆଉ କେତେ ଜଣଙ୍କୁ ଆକର୍ଷଣ କରିପାରନ୍ତି। କିଏ ବୈରାଗ୍ୟ ତ ସିଏ ମଧ୍ୟ ଆକର୍ଷଣ କରିପାରନ୍ତି। କିନ୍ତୁ କୃଷ୍ଣ, କିନ୍ତୁ ସମସ୍ତ ବ୍ୟକ୍ତିମାନେ ସାରା ବିଶ୍ୱର ସମସ୍ତ ବ୍ୟକ୍ତିକି ଆକର୍ଷଣ କରିପାରିବେନି, କିନ୍ତୁ ଭଗବାନ କୃଷ୍ଣଙ୍କ ନିକଟରେ ସବୁକିଛି ଥିବା ହେତୁ ଏ ଚର ଅଚର ସବୁ ଜଗତକୁ ସିଏ ଆକର୍ଷଣ କରିପାରନ୍ତି। ତେଣୁକରି ତାଙ୍କର ନାମ ହେଉଛି କୃଷ୍ଣ। କୃଷ୍ଣ ମାନେ ଆକର୍ଷୟତି ଇତି କୃଷ୍ଣ। ଆଉ କୃଷ୍ଣ ନାମର ମଧ୍ୟ ଏମିତି ବ୍ୟୁତ୍ପତ୍ତି ମଧ୍ୟ ସେମିତି, କ୍ରୋଶେର୍ଭବାଚକ ଶବ୍ଦୋ ଅଣଶ୍ଚ ନିବୃତ୍ତିବାଚକ ତୟୋରକ୍ୟ ପରଂ ବ୍ରହ୍ମ କୃଷ୍ଣରିତ୍ୟ ବିଧୀୟତେ। କୃଷ୍ଣ ଧାତୁର ଅର୍ଥ ହଉଛି ଯିଏ ସିଏ ଆନନ୍ଦବାଚକ ଶବ୍ଦ, ସତ୍ତାବାଚକ ଶବ୍ଦ, ଆଉ ଣଶ୍ଚ ନିବୃତ୍ତିବାଚକ। ଣଶ୍ଚ ମାନେ ସେ ହେଉଛନ୍ତି ନିବୃତ୍ତି, ଆନନ୍ଦବାଚକ, ଯିଏ ଆନନ୍ଦମୟ ସତ୍ତା, ଯିଏ ଆନନ୍ଦମୟ ଅଭ୍ୟାସ ବେଦରେ ଯାହାଙ୍କୁ କହିଲେ। ତେଣୁ ଯିଏ ଆନନ୍ଦର ସତ୍ତା ହେଇଥିବା ହେତୁ ସେ ହେଉଛନ୍ତି ପରମ ବ୍ରହ୍ମ। ଯେମିତି ଜଗନ୍ନାଥଙ୍କୁ ମଧ୍ୟ କୁହାଯାଏ ସେ ଦାରୁରେ ତିଆରି, ଦାରୁ ବ୍ରହ୍ମ। ଦାରୁ ମାନେ ଖଣ୍ଡନାଥ, ଦା ଧାତୁର ଅର୍ଥ ହଉଛି ଖଣ୍ଡନେ ଆଉ ଦାନେ। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ତସ୍ମାତ୍ ଦାରୁ ଶବ୍ଦେନ ପରମ ବ୍ରହ୍ମ ବିଧୀୟତେ। ସେ ସମସ୍ତ ଦୁଃଖକୁ ଖଣ୍ଡନ କରିପାରିବେ ଆଉ ଅଖଣ୍ଡ ଆନନ୍ଦ ମଧ୍ୟ ଦାନ କରିପାରିବେ। ଦାନେ ଆଉ ଖଣ୍ଡନେ। ତେଣୁ ଅତଏବ ସେଥିପାଇଁ ସେ ପରମ ବ୍ରହ୍ମ। ଜୀବ ଗୋସ୍ୱାମୀ ପାଦ ମଧ୍ୟ ଲଘୁ ଭାଗବତାମୃତମରେ କହିଛନ୍ତି ଭଗବାନ ବାସ୍ତବରେ କିଏ? କହିଲେ ଭଗବାନ ସ୍ତାବତ ଅସାଧାରଣ ସ୍ୱରୂପ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ତତ୍ତ୍ୱ ବିଶେଷ। କହିଲେ ସେ ହେଉଛନ୍ତି ଭଗବାନ ଯାହାଙ୍କର ଅସାଧାରଣ ସ୍ୱରୂପ, ସାଧାରଣ ସ୍ୱରୂପ ନୁହଁ। କଣ ଅସାଧାରଣ? କହିଲେ ତାଙ୍କ ନିକଟରେ ଐଶ୍ୱର୍ଯ୍ୟ ଥିବ ଏବଂ ମାଧୁର୍ଯ୍ୟ ମଧ୍ୟ ଥିବ। କହିଲେ ଐଶ୍ୱର୍ଯ୍ୟ କଣ? ତତ୍ର ସ୍ୱରୂପମ ପରମାନନ୍ଦମ, ସେ ପରମ ଆନନ୍ଦମୟ ସ୍ୱରୂପ।
ସେଥିରେ ଦୁଃଖର ଲେଶ ମାତ୍ର ନଥିବ। ଆଉ ସେ ଐଶ୍ୱର୍ଯ୍ୟ କଣ? କହିଲେ ଐଶ୍ୱର୍ଯ୍ୟମ ଅଶ୍ୱମର୍ଦ୍ଧ ସ୍ୱାଭାବିକ ପ୍ରଭୁତା। କହିଲେ ଯାହାଙ୍କ ନିକଟରେ ଅଶ୍ୱମର୍ଦ୍ଧ, ତାଙ୍କର ସମାନ କିଏ ହେବେନି, ଆଉ ତାଙ୍କଠାରୁ ଉର୍ଦ୍ଧ୍ୱ ତ ତେଣିକି ଥାଉ, ଅଶ୍ୱମର୍ଦ୍ଧ ପ୍ରଭୁତା ନିୟନ୍ତ୍ରଣ କର୍ତ୍ତୃତ୍ୱ ତାଙ୍କ ନିକଟରେ ଥିବ। ସିଏ ହିଁ ସମସ୍ତଙ୍କୁ ନିୟମ ଭିତରେ ବାନ୍ଧିକି ରଖିପାରୁଥିବେ, କିନ୍ତୁ ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଇଥିବେ। ଅର୍ଥାତ୍ ତାଙ୍କ ନିକଟରେ, ତାଙ୍କ ପାଖରେ କାହାର ତନ୍ତ୍ର ଶାସନ ଲାଗିପାରିବନି, କିନ୍ତୁ ସିଏ ସମସ୍ତଙ୍କୁ ଶାସନ କରିକି ରଖିପାରୁଥିବେ। ତା ହଉଛି ଐଶ୍ୱର୍ଯ୍ୟ। ଆଉ ମାଧୁର୍ଯ୍ୟ କଣ? କହିଲେ ମାଧୁର୍ଯ୍ୟ ହଉଛି ଅଶ୍ୱମର୍ଦ୍ଧତ୍ୱୟା ସ୍ୱାଭାବିକ ରୂପ ଗୁଣ ଲୀଳା ସୌଷ୍ଠବମ। ଅର୍ଥାତ୍ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ମାଧୁର୍ଯ୍ୟ ମାନେ ସର୍ବ ଅବସ୍ଥାସୁ ସର୍ବଚେଷ୍ଟାନମ ଚାରୁତା ନାମ ମାଧୁର୍ଯ୍ୟମ। ସମସ୍ତ ଚେଷ୍ଟାରେ, ସମସ୍ତ ପ୍ରକାର ରୂପରେ ଯାହାଙ୍କର ମନୋହରତା ଅଛି, ସେ ହେଉଛି ବାସ୍ତବରେ ମାଧୁର୍ଯ୍ୟ। ଯେମିତି ବାମନ ଅବତାରରେ ଭଗବାନ ଯେତେବେଳେ ବଳି ମହାରାଜଙ୍କୁ ଚାପିଲେ, ତିନି ପାଦରେ ସାରା ବ୍ରହ୍ମାଣ୍ଡକୁ ନାପିଲେ, ସେଇ ସମୟରେ ଉରୁକ୍ର ତ୍ରିବିକ୍ରମ ରୂପ ଧାରଣ କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବ୍ୟାପିଗଲେ। କିନ୍ତୁ ଆସିଥିଲେ ତ ବାମନ ବେଶରେ, ଛୋଟ ବାମନ ରୂପ ନେଇକି, କିନ୍ତୁ ନାପିଲା ସମୟରେ ବିରାଟ ରୂପ ନେଇଗଲେ, ତ୍ରିବିକ୍ରମ ତାଙ୍କର ରୂପ ହେଲା। କିନ୍ତୁ ଭଗବାନ କୃଷ୍ଣଙ୍କର ମାଧୁର୍ଯ୍ୟ ସେ ହେଉଛି ଐଶ୍ୱର୍ଯ୍ୟ ରୂପ। କିନ୍ତୁ ମାଧୁର୍ଯ୍ୟ ଦେଖନ୍ତୁ ଭଗବାନଙ୍କର, ପୁତନା 10,000 ହାତୀର ବଳ, କିନ୍ତୁ ତାକୁ ବଦ୍ଧ କରିବା ପାଇଁ ମାରିବା ସମୟରେ ସେମିତି ବିରାଟ ରୂପ ନେଲେନି, କେବଳ ଓଠରେ କେବଳ ଦବେଇ ଦେଲେ, ବାସ୍ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ସେ ହେଉଛି ଭଗବାନଙ୍କର ମାଧୁର୍ଯ୍ୟ। ମନୁଷ୍ୟ ରୂପକୁ ତ୍ୟାଗ କରିନାହାନ୍ତି, କିନ୍ତୁ 10,000 ହାତୀର ବଳ ପୁତନାକୁ ବଦ୍ଧ କରିଦେଲେ। ଇଏ ହେଉଛି ମାଧୁର୍ଯ୍ୟ। ବହୁତ ଅନେକ କଥା ଆମେ ବିଚାର କରିବା ବିଶେଷ ଭାବରେ କୃଷ୍ଣଙ୍କର ମାଧୁର୍ଯ୍ୟ କଣ, କିନ୍ତୁ ଏବେ କିନ୍ତୁ ବିଚାର କରିବା କୃଷ୍ଣଙ୍କର ଐଶ୍ୱର୍ଯ୍ୟ କଣ। ସତରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ତାଙ୍କ ନିକଟରେ ଅଛି। ଐଶ୍ୱର୍ଯ୍ୟ ହେଉଛି କହିଲେ ଅଶ୍ୱମର୍ଦ୍ଧ ଏବଂ ଅନନ୍ତ ସ୍ୱାଭାବିକ ପ୍ରଭୁତା। ଭଗବାନଙ୍କର ଐଶ୍ୱର୍ଯ୍ୟ ସବୁ ନିକଟରେ କାମ କରୁଛି। ସୁମେରୁ ପର୍ବତର ଛୋଟ ବାଲି କଣା ଠାରୁ ଆରମ୍ଭ କରିକି ସୁମେରୁ ପର୍ବତ ପର୍ଯ୍ୟନ୍ତ, ଛୋଟ ଜଳ ବିନ୍ଦୁ ଠାରୁ ଆରମ୍ଭ କରି ସପ୍ତ ସାଗର ପର୍ଯ୍ୟନ୍ତ, ସବୁ ଜାଗାରେ କ୍ଷୁଦ୍ରତମ ଧୂଳିକଣା ଠାରୁ ଆରମ୍ଭ କରିକି ଅଖିଳ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ଅତଳ ବିତଳ ସୁତଳ ମହାତଳ ତଳାତଳ ରସାତଳ ପାତାଳ ଭୂର ଭୁବ ସ୍ୱହ ମହ ଜନ ତପ ସତ୍ୟ, ଇଏ 14 ବ୍ରହ୍ମାଣ୍ଡରେ ତାଙ୍କର ହିଁ ବଶତା କାମ କରେ, ତାଙ୍କର ହିଁ ପ୍ରଭୁତା କାମ କରେ। ତେଣୁ ସିଏ ସୁପ୍ରିମ କଣ୍ଟ୍ରୋଲର। ଏବଂ ତେଣୁ ତ କୁହାଯାଏ ସ୍ୱୟଂ ଭଗବାନ କୃଷ୍ଣ ଗୋବିନ୍ଦ ତାର ନାମ, ସର୍ବେଶ୍ୱର୍ଯ୍ୟ ପୂର୍ଣ୍ଣ ଯାର ଗୋଲକ ନିତ୍ୟ ଧାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ସର୍ବ ଐଶ୍ୱର୍ଯ୍ୟ ତାଙ୍କ ନିକଟରେ ଅଛି। ସର୍ବ ଐଶ୍ୱର୍ଯ୍ୟ ହେଉଛି ଯେ ସମସ୍ତଙ୍କୁ ବଶୀଭୂତ କରିପାରୁଥିବେ, ସମସ୍ତଙ୍କୁ ଆକର୍ଷଣ କରିପାରୁଥିବେ। ଆଉ ତାଙ୍କର ପ୍ରାକଟ୍ୟରେ ଯେଭଳି ଭାବରେ ବଶୀଭୂତ ଚର ଅଚର ତାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଭଗବାନ କୃଷ୍ଣ ଯେତେବେଳେ ବନ୍ଦିଶାଳାରେ ଜନ୍ମ ନେଲେ ମଧ୍ୟ ସେତେବେଳେ ଯେଉଁମାନେ ଚେତନ ଥିଲେ ସେମାନେ କିନ୍ତୁ ଜଡ଼ ହେଇଗଲେ, ଆଉ ଯେଉଁମାନେ ଜଡ଼ ଥିଲେ ସେମାନେ ଚେତନ ହେଇଗଲେ। ସମସ୍ତଙ୍କୁ ବଶୀଭୂତ କରିପାରନ୍ତି। ଶିକୁଳି, ଦରବାଜା, କବାଟ ସବୁ, ଦ୍ୱାର ସବୁ ଜଡ଼, କିନ୍ତୁ ସେମାନେ ଚଳଚଞ୍ଚଳ ହେଇଗଲେ। ଦ୍ୱାର ଖୋଲିଗଲା, ଶିକୁଳି ଫିଟିଗଲା, ତେବେ ଚଳଚଞ୍ଚଳ ହେଇଗଲେ। ଚେତନ ଯେଉଁମାନେ ଥିଲେ ପ୍ରହରୀମାନେ, ସେମାନେ କିନ୍ତୁ ଶୋଇପଡ଼ିଲେ, ଜଡ଼ ପାଲଟିଗଲେ। ଇଏ ସର୍ବ ବଶୀଭୂତତା, ସର୍ବ ଐଶ୍ୱର୍ଯ୍ୟର ଇଏ ହେଉଛି ସତରେ ନିଦର୍ଶନ। ଐଶ୍ୱର୍ଯ୍ୟ ମାନେ ଈଶ୍ୱରର ଭାବ ନାମ ଐଶ୍ୱର୍ଯ୍ୟ। ଆଉ ଗୋଟେ କଥା କହିଲେ, ଯେମିତି କୁରୁକ୍ଷେତ୍ରରେ ରଣାଙ୍ଗନରେ ଭଗବାନ ସମସ୍ତ ପ୍ରକାର ବିଶ୍ୱରୂପକୁ ପ୍ରଦର୍ଶନ କରେଇଲେ ଯେ ସମସ୍ତ ପ୍ରକାର ଦେବା ଦେବୀ, ଅଗ୍ନି, ବରୁଣ, କୁବେର ତାଙ୍କର ବଶୀଭୂତ ହେଇକି ଅଛନ୍ତି, ତାକୁ ଯେତେବେଳେ ଦର୍ଶନ କରେଇଲେ, ଇଏ ମଧ୍ୟ ପ୍ରମାଣ କରୁଛି ଇଏ ଭଗବାନଙ୍କର ବିଶେଷ ଐଶ୍ୱର୍ଯ୍ୟ। ଏବଂ ତାପରେ କହୁଛନ୍ତି ବୀର୍ଯ୍ୟ। ସଜ୍ଜନ, ଆମମାନଙ୍କର ମଧ୍ୟ କିଛି ବଳ ଅଛି, ଆମମାନଙ୍କର ବଳ କିନ୍ତୁ ଅଛି, କିଏ କେତେ ଓଜନର ବଳର ଅଧିକାରୀ, କିନ୍ତୁ ସମ୍ପୂର୍ଣ୍ଣ ବଳର ଅଧିକାରୀ ଆମେମାନେ ନୁହଁ। କିନ୍ତୁ ଭଗବାନ କୃଷ୍ଣ ସବୁ ବୀର୍ଯ୍ୟର, ସବୁ ବଳର ଅଧିକାରୀ, ଅଚିନ୍ତ୍ୟ ଶକ୍ତି ତାଙ୍କର। ଭଗବାନ ଯେତେ ଅବତାର ନେଇଛନ୍ତି, ମତ୍ସ୍ୟ ଅବତାର ନେଲେ ସମସ୍ତ ପ୍ରକାର ନୌକାକୁ ସତ୍ୟବ୍ରତ ମୁନି ଏବଂ ସତ୍ୟବ୍ରତ ରାଜା ଏବଂ ଅନେକ ମୁନିମାନଙ୍କୁ ବସେଇ କଳ୍ପ ପର୍ଯ୍ୟନ୍ତ ଟାଣି ଟାଣି ନୌକାରେ ସମସ୍ତ ପରିଧାନ ସବୁଆଡ଼େ ପରିଭ୍ରମଣ କରେଇଲେ। ବଳ ପରାକ୍ରମ ପ୍ରକାଶ ହେଇଛି। କୂର୍ମ ଅବତାରେ ମନ୍ଦରାଚଳକୁ ଧାରଣ କଲେ, ବୀର୍ଯ୍ୟ ବା ବଳ ପ୍ରକାଶ ହେଇଛି। ବରାହ ଅବତାରରେ ଦନ୍ତାଗ୍ରରେ ଧରଣୀ ଦେବୀକି ଧାରଣ କଲେ, ବଳ ପ୍ରକାଶିତ ହେଇଛି। ହିରଣ୍ୟ କଶ୍ୟପକୁ ବିଦାରଣ କରିଦେଲେ ନୃସିଂହ ଅବତାରରେ, ବଳ ପ୍ରକାଶିତ ହେଇଛି। ବାମନ ଅବତାରରେ ଯେତେବେଳେ ସାରା ତ୍ରିଭୁବନକୁ ନାପିଦେଲେ ତିନି ପାଦରେ ବଳ ପ୍ରକାଶ, ଦି ପାଦରେ ନାପିଦେଲେ, ଇଏ ବଳ ପ୍ରକାଶିତ ହେଇଛି। ପରଶୁରାମ ଅବତାରରେ କ୍ଷତ୍ରିୟ ମାନଙ୍କୁ 21 ଥର ନିକ୍ଷତ୍ରିୟ କରିଦେଲେ ପୃଥିବୀକି, ବଳ ପ୍ରକାଶିତ ହେଇଛି। କିନ୍ତୁ ଭଗବାନ କୃଷ୍ଣ ଅବତାରରେ ସେ ଏଭଳି ଭାବରେ ବଳ ପ୍ରକାଶିତ କଲେ, ମାତ୍ର 6 ଦିନର ସନ୍ତାନ ଭାବରେ ପୁତନାକୁ ବଦ୍ଧ କରିଦେଲେ, ତୃଣାବର୍ତ୍ତକୁ ବଦ୍ଧ କଲେ। ଆକାଶକୁ ଯିବା ପରେ କେବଳ ଗଳାକୁ ଗର୍ଦ୍ଦନକୁ ଧରି ପକେଇଲେ, ବେକକୁ ଧରି ପକେଇଲେ, ତୃଣାବର୍ତ୍ତ ବଦ୍ଧ ହେଇଗଲା। ପ୍ରତ୍ୟେକ ଦିନ କୁହାଯାଏ, ଆମର ଆଚାର୍ଯ୍ୟମାନେ କହିଛନ୍ତି, ଖେଳକୁଦ କରିବାକୁ ଭଗବାନ ଯିବେ, କାହାକୁ କାହାକୁ ବଦ୍ଧ କରିଦେଇକି ପଳେଇ ଆସିଥିବେ। ବକାସୁର, ଧେନୁକାସୁର, ଅଘାସୁର, ଇଏ ସମସ୍ତ ଭଗବାନଙ୍କର ବୀର୍ଯ୍ୟର ପରିଚାୟକ। ଏବଂ 7 ଦିନ 7 ରାତି 7 ବର୍ଷ ବାଳକର ରୂପରେ 7 ବର୍ଷର ବାଳକ ଭଗବାନ କୃଷ୍ଣ ସପ୍ତ କୋଷ ପରିବ୍ୟାପ୍ତ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଲେ। କେବଳ ଦି ହାତରେ ନୁହଁ, ଗୋଟିଏ ହାତରେ, ଗୋଟିଏ ହାତରେ ମଧ୍ୟ ନୁହଁ, କେବଳ ନିଜର ହାତର ଗୋଟିଏ କନିଷ୍ଠ ଅଙ୍ଗୁଠିର କେବଳ ନଖାଗ୍ରରେ ଧାରଣ କରିଦେଲେ। ଜଣେ ଆଚାର୍ଯ୍ୟ ମହାରାଜ, ସ୍ୱାମୀ ମହାରାଜ ଥିଲେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏ ବିଦେଶରେ ଜଣେ ଆର୍ଟିଷ୍ଟ କହିଲେ ଯେ ଯଦୁରାଣୀ ମାତାଜୀ କହିଲେ ତମେ ଗୋଟେ ଚିତ୍ର କର, ଭଗବାନ କୃଷ୍ଣଙ୍କର ଗିରିରାଜ ଗୋବର୍ଦ୍ଧନ ଧାରଣର ଚିତ୍ର। ସିଏ ତ ନୂତନ ଭକ୍ତ ଥିଲେ, ବିଚାର କଲେ କେମିତି ଚିତ୍ର କରିବେ। ତେଣୁ ଭଗବାନ କୃଷ୍ଣଙ୍କର ଭୁଜକୁ ବଡ଼ ବଳିଷ୍ଠ, ବଡ଼ ବଡ଼ ବଳିଷ୍ଠ କଲେ, ନହେଲେ ଏତେ ବଡ଼ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିବେ କେମିତି? ସ୍ୱାମୀ ମହାରାଜ ତାକୁ ଦେଖି ହସିଲେ, କହିଲେ ଦେବୀ, ଭଗବାନ କୃଷ୍ଣ ଏପରି ବଳବାନ ନୁହନ୍ତି କି ତାଙ୍କର ମସଲ୍ସ ବଢିଲେ ହିଁ ସେ ଯାଇକି ଧାରଣ କରିପାରିବେ। ସେ ତ ଅନାୟାସରେ କେବଳ ଗିରିରାଜକୁ ଧାରଣ କରିଥିଲେ, କୌଣସି ପ୍ରକାର ଜିମ୍ ଯିବାକୁ ତାଙ୍କୁ ପଡ଼ିନଥିଲା କିମ୍ବା ବିଶେଷ ଭାବରେ ଭୁଜକୁ ବଳିଆନ କରିବାକୁ ପଡ଼ିନଥିଲା। ସେଇ ସୁନ୍ଦର ସ୍ୱରୂପରେ ଯିଏ ସାରା ବ୍ରହ୍ମାଣ୍ଡକୁ ସୋରିଷ ପ୍ରମାଣ ଧାରଣ କରିପାରନ୍ତି, ସେ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିବା କଣ ଅଛି? ସତରେ ଇଏ ହେଉଛି ଭଗବାନଙ୍କର ବୀର୍ଯ୍ୟର ପରିଚୟ। ଯଶ, ଆମମାନଙ୍କର ମଧ୍ୟ ତ ଯଶ ଅଛି, କିନ୍ତୁ ଆମ ଯଶଟା ଯେମିତି ଦେଖାଯାଏ ଗୋଟେ ଭାରତର ପ୍ରଧାନମନ୍ତ୍ରୀ କିଏ ହେବେ, ସବୁ ପେପର ମାନଙ୍କରେ ତାଙ୍କର ନାମ ବାହାରିବ, ଯଶ କୀର୍ତ୍ତି ବ୍ୟାପୁଛି, କିନ୍ତୁ ସେ କେତେ ଦିନ ପାଇଁ? ମାତ୍ର 5 ବର୍ଷ ପାଇଁ। ସିଏ ପଳେଇଗଲା ପରେ ତାପରେ ଯିଏ ପ୍ରଧାନମନ୍ତ୍ରୀ ହେବେ ତାଙ୍କର ପେପରରେ ଫଟୋ ଆସୁଛି, ଯଶ କୀର୍ତ୍ତି ତାଙ୍କୁ ସମସ୍ତେ ଜାଣୁଛନ୍ତି। କିନ୍ତୁ ଏମିତି କିଏ ନାହାନ୍ତି ଯାହାଙ୍କର ଯଶ ସବୁ ଜାଗାରେ ପରିବ୍ୟାପ୍ତ। କିନ୍ତୁ ଭଗବାନଙ୍କର ଯଶ ଅତୀତରେ ଥିଲା, ଏବେ ଅଛି, ପରେ ମଧ୍ୟ ରହିବ। ଭଗବାନଙ୍କର ବିସ୍ତୃତ ଯଶ। ଆଉ ତାପରେ ଶ୍ରୀ, ଶ୍ରୀ ମାନେ ସୌନ୍ଦର୍ଯ୍ୟ। ଭଗବାନଙ୍କର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ କୁହାଯାଏ ଯୌବନେ ମର୍କଟି ରମ୍ଭା। ଯୌବନ ଅବସ୍ଥାରେ ମର୍କଟି ମଧ୍ୟ ରମ୍ଭା ଭଳି ସୁନ୍ଦର ଦେଖାଯାଇପାରେ, କିନ୍ତୁ ବୟସ ବଢିଲା ପରେ ସୌନ୍ଦର୍ଯ୍ୟ ପଳେଇଯାଏ। ଆଉ ବାଲ୍ୟ ଅବସ୍ଥାରେ କିନ୍ତୁ ଭଗବାନ କୃଷ୍ଣ ବାଲ୍ୟ, କିଶୋର, ଯୌବନ ସବୁ ଅବସ୍ଥାରେ ଏଭଳି ସୁନ୍ଦର ଦେଖାଯାଆନ୍ତି ଯେ ନିଜ ରୂପରେ ନିଜେ ମୋହିତ ହେଇଯାଆନ୍ତି। ଭୂଷଣ ଭୂଷଣାଙ୍ଗମ, ଭଗବାନଙ୍କର ରୂପରେ ଯଦି ଭୂଷଣ ଲାଗିଯାଏ, ଅଳଙ୍କାର ଲାଗିଯାଏ, ତେବେ ସେ ଅଳଙ୍କାର ବରଂ ଶୋଭାବର୍ଦ୍ଧନ ହୁଏ ସିନା, କିନ୍ତୁ ଭଗବାନଙ୍କର ରୂପକୁ ସିଏ ବଢେଇ ପାରେନି, କାରଣ ସ୍ୱୟଂ ସୁନ୍ଦରମୟ ପୁରୁଷ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ଏପଟେ ଜ୍ଞାନ ଭଗବାନଙ୍କର ଜ୍ଞାନ ହେଉଛି ପୂର୍ଣ୍ଣ ଜ୍ଞାନ ଭଗବାନଙ୍କ ନିକଟରେ ଅଛି। ତାର ଅର୍ଥ ହେଉଛି ଆମେମାନେ ତ ଜ୍ଞାନୀ, କିନ୍ତୁ ଆମମାନଙ୍କର ଜ୍ଞାନ ସୀମିତ, ଆମେ ଅଳ୍ପଜ୍ଞ। ଭଗବାନ ହେଉଛନ୍ତି ସର୍ବଜ୍ଞ। ଆମେ କାଲି ଗତ ବର୍ଷ ଠିକ ଏଇ ସମୟରେ କଣ କରୁଥିଲେ ଯଦି ପଚାରାଯିବ ଆମେ କହିପାରିବାନି। 4 ଦିନ ତଳେ ବ୍ରେକଫାଷ୍ଟ କଣ କରିଥିଲେ କହିହେବନି, ଲଞ୍ଚର କଥା ମଧ୍ୟ କହିହେବନି। କିନ୍ତୁ ଭଗବାନ କୃଷ୍ଣ ଏପରି ଜ୍ଞାନୀ ଯେ ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅସଂଖ୍ୟ ଜୀବମାନଙ୍କର ସବୁକିଛି ଜାଣିଥାନ୍ତି। ତାପରେ ଭଗବାନ ଭଗବତ ଗୀତାରେ 2 ଘଣ୍ଟାରେ ମାତ୍ର ଯାହା ଅର୍ଜୁନକୁ କହିଲେ, ଆଜି ପର୍ଯ୍ୟନ୍ତ ସମସ୍ତ ଟୀକାକାର ମାନେ ତାପରେ ବ୍ୟାଖ୍ୟା କରୁଛନ୍ତି। ଆଉ ଏକାଦଶ ସ୍କନ୍ଧରେ ଭଗବାନ ଉଦ୍ଧବକୁ ଯୋଉ ଜ୍ଞାନ ଦେଲେ ତାହା ନ କହିଲେ ଭଲ। ଅତ୍ୟନ୍ତ ମାତ୍ରାରେ ଜ୍ଞାନୀ ହେଉଛନ୍ତି ଭଗବାନ କୃଷ୍ଣ। ଆଉ ଗୋଟେ କହିଲେ ବୈରାଗ୍ୟ। ବୈରାଗ୍ୟ ମାନେ ଭଗବାନ ସତରେ ମାୟା ପ୍ରତି ଅନାସକ୍ତ। ଗୋପରେ ବ୍ରଜରେ ବୃନ୍ଦାବନରେ ସମସ୍ତ ଗୋପୀମାନଙ୍କୁ ଯୋଉ ପ୍ରେମ କଲେ, ରାସ ବିହାର କଲେ, ସମସ୍ତଙ୍କୁ ନିଜର କରିଦେଲେ, ଆଉ ନିଜେ ହିଁ ସମସ୍ତଙ୍କର ହେଇଗଲେ। କିନ୍ତୁ ସମୟ ଆସିବା ପରେ ସମସ୍ତଙ୍କୁ ପରିତ୍ୟାଗ କରିଦେଇ ମଥୁରାକୁ ପଳେଇ ଆସିଲେ ଯେ ଆଉ ଗୋଟିଏ ଦିନ ମଧ୍ୟ ଯାଇନାହାନ୍ତି। ଆଉ ଦ୍ୱାରିକାରେ ମଧ୍ୟ ନିଜର ପରିଜନମାନଙ୍କୁ, ଆତ୍ମୀୟ ସ୍ୱଜନମାନଙ୍କୁ ଏରକାର ବନରେ ନିଜେ ନିଜର ବଂଶକୁ ଧ୍ୱଂସ କରିଦେଲେ। ଇଏ ପରମ ବୈରାଗ୍ୟର ବିଷୟ ଭଗବାନ କୃଷ୍ଣଙ୍କର, ଯାହା ଅନ୍ୟମାନଙ୍କ ନିକଟରେ ବିରଳ। ଅତଏବ ଇଏ 6ଟି ଯାକ ଐଶ୍ୱର୍ଯ୍ୟ ସମଗ୍ର ରୂପରେ ଥିବା ହେତୁ ଯାହାକୁ ଭଗ ବୋଲି କୁହାଯାଏ, ଆଉ ଏ ଭଗ ଭଗବାନଙ୍କ କୃଷ୍ଣଙ୍କ ନିକଟରେ ପୂର୍ଣ୍ଣ ମାତ୍ରାରେ ଥିବା ଯୋଗୁଁ କୃଷ୍ଣ ହେଉଛନ୍ତି ଭଗବାନ।